କେଶେଇପାଲି ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ହେଲେ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା। ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ପଦ ପାଇଁ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିଥିଲେ। ଏଥିରେ 15ଟି ଜୋନ୍ରୁ 15 ଜଣ ପରିଚାଳନା କମିଟି ସଦସ୍ୟ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେମାନେ ହେଲେ ଭିକ ଦୀପ, ପ୍ରଫୁଲ୍ଲ ପ୍ରଧାନ, ନବୀନ ସାହୁ, ପବିତ୍ର ପାତ୍ର, ଆନନ୍ଦ ଭୋଇ, ଅଧିକାରୀ ପ୍ରଧାନ, ମାଧବ ଭୋଏ, ସୁପସିନୀ ବାଗ, ସରୋଜ କୁମାର ସାହୁ, ଶେଷ ବୁଧିଆ, ନରସିଂହ ଭୋଏ, ହେମନ୍ତ ପଣ୍ଡା, ସରସ୍ୱତୀ ନାୟକ, ଭଗବାନ ବଢ଼େଇ, ଥବିର ସାହୁ। ଏଥିରେ ସରୋଜ କୁମାର ସାହୁ ପ୍ରସ୍ତାବକ ଭାବରେ ଥିବାବେଳେ ସୁପସିନୀ ବାଗ ସମର୍ଥକ ଭାବରେ ଥିଲେ। ପ୍ରକାଶ ଥାଉ କି, ସଭାପତି ହେମନ୍ତ ପଣ୍ଡା ପଞ୍ଚମ ଥର ପାଇଁ ଏହି ସମବାୟ ସମିତିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏଥିରେ ନିର୍ବାଚନ ଅଧିକାରୀ ଭାବରେ ସେବକ ଭୋଇ ଓ ସମିତିର ସମ୍ପାଦକ ସେଲିମ ସାହୁଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।